ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ବନ୍ଧାକୋବିରେ ଏକ ଜଳଖିଆ ବନେଇବା। ମୁଁ ଯେଉଁ ଗିନା ଆପଣ ଦେଖିଲେ, ମୁଁ ସେତିକି ବନ୍ଧାକୋବି ନେଇଛି ଆଉ ଗୋଟେ ଗିନା ପାଣି ମୁଁ କଡ଼େଇରେ ଗରମ କରିବାକୁ ବସେଇ ଦେଇଛି। ସେଇଥିରେ ଦେଖନ୍ତୁ, ଏତିକି ବନ୍ଧାକୋବି ଯେଉଁ ନେଇଥିଲି ମୁଁ ତାକୁ ସେଥିରେ ଢାଳିଦେଲି। ଆଉ ଯେତିକି ଆମେ ବନ୍ଧାକୋବି ନେଇଥିବା, ଆମେ ସେତିକି ଏଥିରେ ମୁଗ ଡାଲି ଦେବା। ଆମେ ଗୋଟେ ଜଳଖିଆ ବନାଉଛେ ନା, ତେଣୁ ଯେତିକି ବନ୍ଧାକୋବି ନେଇଥିବା ସେତିକି ମୁଗ ଡାଲି ମୁଁ ଧୋଇକି ଭଲ ଭାବରେ ଏଥିରେ ଦେଇଦେଇଛି। ଦୁଇଟା ଯାକ ଆପଣ ଫୁଟିବା ପାଇଁ ଛାଡ଼ିଦେବେ। ଭଲ ଭାବରେ ଟିକେ ଫୁଟିଗଲା ପରେ ଏହାକୁ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ଦେଖନ୍ତୁ, ଏବେ ଫୁଟିନି। ଟିକେ ଭଲ ଭାବରେ ଯେତେବେଳେ ଫୁଟିଯିବ, ଆପଣ ଗ୍ୟାସ୍ଟିକୁ ବନ୍ଦ କରିକି ତାକୁ ଘୋଡ଼େଇ ଦେବେ। ଦେଖନ୍ତୁ, ଏବେ ଭଲ ଭାବରେ ଫୁଟୁଛି, ଦେଖିପାରୁଥିବେ। ଏବେ ଗ୍ୟାସ୍ ବନ୍ଦ କରିଦେଇ ମୁଁ ତାକୁ ଘୋଡ଼େଇକି ତାକୁ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଅଧଘଣ୍ଟା ପରେ ତାକୁ ଖୋଲିକି ଦେଖିବେ, ଟିକେ ଥଣ୍ଡା ହେଇଯାଇଥିବ। ଆମେ ତାକୁ ଛାଣିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଫାଇନ୍ ପେଷ୍ଟ ବନେଇ ନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଆଦୌ ପାଣି ଦେବେ ନାହିଁ। ପାଣି ଦେଲେ ଆପଣଙ୍କର ଏଇ ଜଳଖିଆଟି ଆଦୌ ଭଲ ହେବ ନାହିଁ। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ମୋର ଭଲ ଭାବରେ ବନିଯାଇଛି। ଗୋଟେ ଗୋଟେ କେଉଁଠି ରହିଛି ଡାଲି, ନହେଲେ ପେଷ୍ଟ ବନିଯାଇଛି, ଚଳିବ ଗୋଟେ ଗୋଟେ ରହିଲେ। ତାପରେ ଆପଣ ତାକୁ ଗୋଟେ ଜାଗାରେ ବାହାର କରିଦେବେ। ଦେଖନ୍ତୁ, ମୁଁ ସବୁ ବାହାର କରିନେଲି। ସେଥିରେ ଟିକେ ପିଆଜ କାଟିକି ଦେଇଛି, ଟିକେ ଗାଜର ମଧ୍ୟ କାଟିକି ଦେଇଛି, ଟିକେ କ୍ୟାପ୍ସିକମ୍ କାଟିଛି, ଅଦା ଟିକେ କୋରିଛି ଆଉ ଟିକେ କଞ୍ଚା ଲଙ୍କା ମଧ୍ୟ ଦେଇଛି। ଆପଣ ରାଗ ଯଦି ଖାଉଥିବେ ସେଇ ପରିମାଣରେ ଦେବେ। ଦେଖନ୍ତୁ, ସବୁ ଦେଇଦେଲି। ତାପରେ ଧନିଆ ପତ୍ର କିଛି କାଟିକି ମଧ୍ୟ ଦେଇଛି। ଧନିଆ ପତ୍ର ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ, ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଏତିକି ଧନିଆ ପତ୍ର କାଟିକି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଛି। ଆମର ଯେତିକି ପେଷ୍ଟ ହେଇଥିଲା, ଆପଣ ଟିକେ ଅନ୍ଦାଜ କରିନେବେ, ତାର ଅଧା ଆମେ ବାଇଣ୍ଡିଙ୍ଗ ପାଇଁ ମୁଁ ଏଥିରେ ଚାଉଳ ଚୁନା, ମାର୍କେଟରେ ବି ଚାଉଳ ଚୁନା ମିଳୁଛି, ଆପଣ ଘରେ ବି ବନେଇ ପାରନ୍ତି। ଅଧା ଅଧା କରିକି ଯେତିକି ହେଇଥିବ ତାର ଅଧା ଆପଣ ଚାଉଳ ଚୁନା ଧୀରେ ଧୀରେ କରିକି ଏଥିରେ ମିଶାଇ ନେବେ, କାରଣ ବାଇଣ୍ଡିଙ୍ଗ ନହେଲେ ଭଲ ହେବନି, ଆମର ଏଇ ଯେଉଁ ଜଳଖିଆଟି ଭଲ ବନିବନି। ତେଣୁ ଏଥିରେ ଚାଉଳ ଚୁନା ମୁଁ ଦେଇଛି। ଦେଖନ୍ତୁ, ଏବେ ଟିକେ ମୋଟା ହେଇଯାଇଛି, ତେଣୁ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଯେମିତି ଆମର ବ୍ୟାଟର୍ ଦରକାର ସେଇ ଅନୁସାରେ ଆମେ ତାକୁ ସେଟ୍ କରିନେବା। ତାପରେ ଏଥିରେ ଆମର ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ମୁଁ ଏଥିରେ 2 ଟି ସ୍ପୁନ୍ ଲୁଣ ଦେଇଛି, ଟିକେ ହଳଦୀ ଦେଇଛି, କଲର୍ ଭଲ ଆସିବ ନା, ସେଥିପାଇଁ ଟିକେ ହଳଦୀ ମଧ୍ୟ ଦେଇଛି 1 ଟି ସ୍ପୁନ୍। ଆଉ ଗୋଟା ଜିରା ଟିକେ ଦେଇଛି। ଆପଣ ଦେଖିଥିବେ, ଆମେ ମୋଟା ମୋଟା ପିଠା ଗୋଟା ଜିରା ଟିକେ ଦେଉ। ତାପରେ କଲର୍ ପାଇଁ ଟିକେ ଲଙ୍କାଗୁଣ୍ଡ ବି ଦେଇପାରିବେ, ଯଦି ଦରକାର ହେଲା ଦେବେ, ନାହିଁ ତ ଚଳିବ। ମୁଁ ଟିକେ ଦେଇଛି ଲଙ୍କାଗୁଣ୍ଡ, ଆଉ ଟିକେ ଚଟପଟା ଲାଗିବା ପାଇଁ ଟିକେ ଚାଟ୍ ମସଲା ମଧ୍ୟ 1 ଟି ସ୍ପୁନ୍ ଦେଇଛି। ତାପରେ ଟିକେ ରଖିଦେଇଛି 2 ମିନିଟ୍, ବେଶୀ ସମୟ ରଖିବେନି କାରଣ ଲୁଣ ପଡ଼ିଛି। ତାପରେ ମୁଁ 1 ଟି ସ୍ପୁନ୍ ପାଖାପାଖି ଦେଇଛି ଇନୋ। ତାକୁ ଟିକେ ଆକ୍ଟିଭେଟ୍ କରିବା ପାଇଁ ମୁଁ ଟିକେ ତା ଦେହରେ ପାଣି ଦେଇଦେଲି। ଟିକେ ପାଣି ଦେଇଦେଲେ ସେ ଆକ୍ଟିଭେଟ୍ ହେଇଯିବ। ଇନୋ ପରେ ପରେ ଆପଣ ଦେଲା ପରେ ସାଙ୍ଗେ ସାଙ୍ଗେ କରିବେ, ରଖିବେନି। ଦେଖନ୍ତୁ, ମୁଁ ଆଜି ତଡ଼କା ପ୍ୟାନ୍ରେ କେମିତି କରିବି ଆପଣ ଦେଖିବେ। ଏ ତଡ଼କା ପ୍ୟାନ୍ରେ ଆପଣ ଟିକେ ଅଏଲ୍ ଦେଇଦେବେ, ତେଲ ଦେଇଦେବେ, ସୋରିଷ ତେଲ। ସୋରିଷ ତେଲରେ ବହୁତ ବଢ଼ିଆ ଲାଗେ। ଦେଲା ପରେ ଆମେ ଗୋଟେ ଯେଉଁଥିରେ ଆମେ ଡାଲି ବାଢ଼ୁ ସେଇଥିରେ ଡଙ୍କିରେ ଗୋଟେ ଡଙ୍କି ଆମେ ଏଥିରେ ଦେଇଦେବା, ବେଶୀ ଦେବାନି। ଦେଖିବେ କେତେ ସୁନ୍ଦର ହେବ। ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ତେଣୁ ସବୁ ପଡ଼ିଛି ନା ପନିପରିବା, ସେଥିରେ ଟିକେ ସିଝିବା ପାଇଁ ଆପଣ ଦେଇଦେବେ। ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଖୋଲିକି ଦେଖୁଛି, ତଳ ପଟ ତ ହେଇଯାଇଛି, ଉପର ଡ୍ରାଏ ନହେଲା ପର୍ଯ୍ୟନ୍ତ ଆପଣ ଲେଉଟେଇବେନି, ଟିକେ ପ୍ରୋବ୍ଲେମ୍ ହେବ ଉପର। ଏବେ ଦେଖନ୍ତୁ, ଡ୍ରାଏ ହେଇଯାଇଛି ମୋର। ମୁଁ ତାକୁ ଓଲଟେଇକି କେମିତି ଦେଇଦେଲି, କେତେ ସୁନ୍ଦର ଦେଖାଯାଉଛି ନା? ଆପଣ ଥରେ କରିକି ଦେଖିବେ, ନିଶ୍ଚିନ୍ତ ବହୁତ ଭଲ ଲାଗିବ। ହଁ, ଆଉ ଟିକେ ତେଲ ଦେଇ ଦେଇକି ତଳପଟ ବି ପୁରା ବ୍ରାଉନ୍ ହେଇଯିବ, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆମର ପିଠାଟି ହୋଇଗଲା। ଏବେ ଆମେ ତାକୁ ପ୍ଲେଟ୍ରେ ବାହାର କରିଦେବା। ଦେଖନ୍ତୁ, ଗୋଟେ ଆମର ହେଇଗଲା ଜଳଖିଆ। ଏବେ ଆମେ ଆଉ ଗୋଟେ ବସାଇବା। ଟିକେ ତେଲ ଦେଇ ଦେଇକି ଆପଣ ଆଉ ଗୋଟେ ତା ଦେହରେ ଏହିପରି ସବୁ ଗୁଡ଼ିକ କରିନେବେ। ମୁଁ ଏବେ ପୁଣି ଆପଣଙ୍କୁ ଦେଖେଇବି ଆଉ ଗୋଟେ ଜାଗାରେ କରିବା ପାଇଁ। ଦେଖନ୍ତୁ, ଆମର ସେକେଣ୍ଡ ପିଠାଟି ମଧ୍ୟ ହେଇଗଲା। ଦୁଇ ପଟେ ତେଲ ଦେଇକି ତାକୁ ଭଲ ଭାବରେ ବ୍ରାଉନ୍ କରିକି ତାକୁ ବାହାର କରି ନେବା। କେତେ ସୁନ୍ଦର ହେଇଛି ନା? ଆରାମସେ ଆପଣ ତାକୁ ଓଲଟେଇ ପାରିବେ। ଏବେ ଆମେ କରିବା ଗୋଟେ ମାଟି ତାୱାରେ। ଦେଖନ୍ତୁ, ମାଟି ତାୱାରେ ବି କେତେ ସୁନ୍ଦର ସେ ବନିବ। ମାଟି ତାୱାଟା ଟିକେ ମଝିଟା ଗାଡ଼ୁଆ ଭଳିଆ ଥାଏ ନା। ଦେଖନ୍ତୁ, ଆଉ ଗୋଟେ ପିଠା ମଧ୍ୟ ମୁଁ ମଝି ତାୱାରେ କରିକି ବାହାର କରି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ବନିଗଲା। ଏବେ ଆମେ ଆ ସହିତ ଗୋଟେ ଚଟଣି ବନେଇବା। ଟମାଟୋକୁ ଗୋଟେ ଗୋଟେ ଗୋଟା ଗୋଟା କରି କିମ୍ବା ଦୁଇ ଫାଳ କଲେ ଟାଇମ୍ ଲାଗେ, ସେଥିପାଇଁ ମୁଁ ଗୋଟେ ତାୱାରେ ଟିକେ ତେଲ ଦେଇକି ତାକୁ ଏମିତି ସବୁ ସ୍ଲାଇସ୍ ସ୍ଲାଇସ୍ କାଟିକି ତାକୁ ଟିକେ ଭାଜି ନେଲି। ତାପରେ ତା ଦେହରେ ଦୁଇଟା କଞ୍ଚା ଲଙ୍କା, ଟିକେ ରସୁଣ, ତାପରେ ଗୋଟେ ମେନ୍ ଜିନିଷ ଦେବା ମୂଳା। ମୂଳା ବହୁତ ଆସୁଛି ନା ଏବେ, ମୂଳାକୁ ଟିକେ ଦେଇକି ଏଇ ଚଟଣିଟା ବହୁତ ଟେଷ୍ଟ ଲାଗେ। ସେଥିରେ କିଛି ଧନିଆ ପତ୍ର ମଧ୍ୟ ଆପଣ ଦେବେ ଆଉ ଟିକେ ଆମର ଟେଷ୍ଟ ଅନୁସାରେ ଲୁଣ ବି ଦେବେ। ଖଟା ପାଇଁ ଆମେ ଟିକେ ଆମଚୁର ଦେବା, ଆମଚୁର ପାଉଡ଼ର ଦେବା। ଆପଣ ନହେଲେ ଲେମ୍ବୁ ବି ଟିକେ ଚିପୁଡ଼ି ପାରିଲେ ଭଲ ହେବ। ଦେଖନ୍ତୁ, ଆମର ଚଟଣି ବି ବନିଗଲା। ମୁଁ ଏତିକି ପିଠା ବନେଇ ନେଇଥିଲି ଆଉ ତା ସହିତ ଚଟଣି ଖାଇବାକୁ ବହୁତ ଭଲ ଲାଗୁଥିଲା। ମୋର ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ସେଥିପର୍ଯ୍ୟନ୍ତ ରହୁଛି।